ଜିଲ୍ଲାର ବାହାନଗା ଟ୍ରେନ୍ ଦୁର୍ଘଟଣାର ଆଜିକୁ ପୂରିଲା 10 ଦିନ। ସେହି ମର୍ମନ୍ତୁଦ ଦୁର୍ଘଟଣା ପରେ ଯେଉଁ ସହୃଦୟ ବ୍ୟକ୍ତିମାନେ ସେହି ଘଟଣାସ୍ଥଳରେ ପହଞ୍ଚି ଆହତକାରୀମାନଙ୍କୁ ଉଦ୍ଧାର କରିବା ସହ ମୃତ ଶରୀରଗୁଡ଼ିକକୁ ମଧ୍ୟ ଉଦ୍ଧାର କରିଥିଲେ, ସେହି ସାହାଯ୍ୟକାରୀ ବ୍ୟକ୍ତିମାନେ ସହୃଦୟର ସହ ଆଜି ଦଶାହରେ ମୁଣ୍ଡନ ହେଇ ଶୁଦ୍ଧି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିର ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା, ସେହି ବାଲେଶ୍ୱର ଜିଲ୍ଲାର କିଛି ସହୃଦୟ ବ୍ୟକ୍ତିମାନେ ଆଜି ଦଶାହରେ ସାମିଲ ହୋଇଥିଲେ ଏବଂ ସେହି ବ୍ୟକ୍ତିମାନେ ମଧ୍ୟ ସହୃଦୟର ସହିତ ଦଶାହରେ ମୁଣ୍ଡନ ହେଇ ଶୁଦ୍ଧି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।